କଳାହାଣ୍ଡି ରାମପୁର ବ୍ଲକ ଡଙ୍ଗାପଟା ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗତକାଲି ରାତିରେ 19ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୈଳାସ ମାଝୀଙ୍କ ଗୁହାଳରେ ମେଣ୍ଢାମାନଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମେଣ୍ଢାମାନଙ୍କ ବେକ ଓ କାନରେ କ୍ଷତ ଚିହ୍ନ ରହିଛି। ତେଣୁ କୌଣସି ଅଜଣା ଜନ୍ତୁ ଏମାନଙ୍କୁ ମାରିଦେଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ମେଣ୍ଢାମାନଙ୍କୁ କିଏ ଆକ୍ରମଣ କରୁଛି, ଯାହାକି ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି ଅଜଣା ଜନ୍ତୁ ଆକ୍ରମଣର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି ଯେ ଜନ୍ତୁ ଆକ୍ରମଣ କରିଛି ନା କୋଉ କାରଣରୁ ମେଣ୍ଢାମାନଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯୋଉ 23ଟି ମେଣ୍ଢା ଗୁହାଳରେ ରହିଥିଲେ, ସେ ଭିତରୁ 19ଟି ମେଣ୍ଢାର ମୃତ୍ୟୁ ହୋଇଛି ଏବଂ 3 ଜଣ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ରହିଛନ୍ତି, ଯେମାନଙ୍କ କାନରେ ଏବଂ ବେକରେ କ୍ଷତ ଚିହ୍ନ ରହିଥିବାର ଚିହ୍ନ ମାନେ ଚିହ୍ନଟ ହୋଇଛି। ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଯିଏ ଚାଷୀ ରହିଛନ୍ତି, ଲକ୍ଷାଧିକ ଟଙ୍କାର ଯେହେତୁ ତାଙ୍କର ମେଣ୍ଢା ମରିଯାଇଛି, ସେ କ୍ଷତିପୂରଣ ଦାବି କରୁଛନ୍ତି। ବର୍ତ୍ତମାନ ଘଟଣା ତଦନ୍ତ ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ଅସଲମ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ ଯେ ମେଣ୍ଢାମାନଙ୍କୁ ଆଉ କିଏ ଆକ୍ରମଣ କରୁଛି ନା ଅଜଣା ଜନ୍ତୁ ହିଁ ଆକ୍ରମଣ କରୁଛି ତାଙ୍କ ଉପରେ। ଏପଟେ ଚାଷୀମାନେ କ୍ଷତି ସହିଥିବାରୁ ବର୍ତ୍ତମାନ କ୍ଷତିପୂରଣ ପାଇଁ ଦାବି ଧରିଲେଣି।